ପ୍ରକଳ୍ପ ପାଇଁ ଜମି ହରାଇଛନ୍ତି ଚାଷୀ, ହେଲେ 30 ବର୍ଷ ବିତିଯାଇଥିଲେ ମଧ୍ୟ ପାଇନାହାନ୍ତି କ୍ଷତିପୂରଣ। କ୍ଷତିଗ୍ରସ୍ତ ଚାଷୀ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଦାବି କଲେ କ୍ଷତିପୂରଣ। ବିଗତ 1995 ମସିହାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଲି କଁଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଦେଓପାଲି ଗ୍ରାମର ଚାଷୀମାନେ ଜମି ହରାଇଥିଲେ। ହେଲେ ଦେଓପାଲି ଗ୍ରାମର ଚାଷୀମାନେ ଆଜି ପର୍ଯ୍ୟନ୍ତ ଏହାର କ୍ଷତିପୂରଣ ପାଇନାହାନ୍ତି। ପ୍ରାୟ 30 ବର୍ଷ ହେବ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କ୍ଷତିପୂରଣ ମିଳିନାହିଁ କି ଏ ବିଷୟରେ କେହି ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି। ଆଉ ସେହି କ୍ଷତିପୂରଣ ପାଇବା ଆଶା ନେଇ ପୁଣି ଜମି ହରାଇଥିବା ଚାଷୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବି ଜଣାଇଛନ୍ତି। ଲଖନପୁରରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସି ନିଜ ସମସ୍ୟା ବିଷୟରେ ଅବଗତ କରାଇଛନ୍ତି ଦେଓପାଲି ଗ୍ରାମର ଚାଷୀମାନେ। 1995ରେ ଏହି ଜଳସେଚନ ପ୍ରକଳ୍ପରେ ପ୍ରାୟ 12 ଜଣ ଚାଷୀଙ୍କର ପାଖାପାଖି 8 ଏକର ଜମି ଜଳମଗ୍ନ ହୋଇଥିଲା। ସେଦିନଠାରୁ ଏହି ଜମିରେ ଆଉ ଚାଷ ହୋଇପାରୁନାହିଁ। ପ୍ରକଳ୍ପକୁ 30 ବର୍ଷ ପୂରିଗଲାଣି, ହେଲେ ଜମିହରା ଚାଷୀଙ୍କୁ କ୍ଷତିପୂରଣ ମିଳିପାରିନାହିଁ। ତୁରନ୍ତ ଏହି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ ବୋଲି ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଜିଲ୍ଲାପାଳ ଅଭିଯୋଗ ଶୁଣିବା ସହ କ୍ଷତିପୂରଣ ପ୍ରଦାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଏହି ଅଭିଯୋଗକୁ ତର୍ଜମା କରିବା ସହିତ ଯେତେ ଶୀଘ୍ର ହେବ ଏହାର ସମାଧାନ ଦିଗରେ ଉପଯୁକ୍ତ କ୍ଷତିପୂରଣ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଅବନୀ ସୁନୀଲ ନାରୱାଣେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି।
पेट्रोल पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।